ବଜ୍ରପାତରେ ଜଳିଗଲା ସମ୍ପୂର୍ଣ୍ଣ ଘର, ଅଳ୍ପକେ ବଞ୍ଚିଗଲେ ପରିବାର ଲୋକ। ବିଶ୍ୱ ମହାମାରୀ କରୋନା ତାର ତାଣ୍ଡବ ଲୀଳା କରୁଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତାଲା ବନ୍ଦ କରି ଘରେ ରହିବାକୁ ଲୋକମାନଙ୍କୁ କହୁଥିବା ବେଳେ ଠିକ୍ ସେହି ସମୟରେ ଦୈବ ସାଜିଲା ଦାଉ। ବଜ୍ରପାତରେ ପୋଡ଼ିଗଲା ପୁରା ଘର। ଏଭଳି ଅଘଟଣ ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜାମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ। ଗତକାଲି ବିଳମ୍ବିତ ରାତିରେ ଅଦିନିଆ କୁଆପଥର ବର୍ଷାରେ ବଜ୍ରପାତ ପଡ଼ି ଗୋଟିଏ ପରିବାର ଘର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ନା ଅଛି ଖାଇବା ପାଇଁ, ନା ମୁଣ୍ଡ ଗୁଞ୍ଜିବା ପାଇଁ ଅଛି ଘର। ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ସାହାଯ୍ୟର ହାତ ବଢ଼ାଇଥିଲେ କେନ୍ଦ୍ରାପଡ଼ାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ କିଛି ଶୁଖିଲା ଖାଦ୍ୟ, ଗ୍ରୋସରୀ ଯୋଗାଇ ଦେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ କିଭଳି ଏ ମହାମାରୀ ସମୟରେ ସେ ପରିବାରକୁ ସୁରକ୍ଷିତ ରହିବା ପାଇଁ କିଛି ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। ପରିସ୍ଥିତି ଯେତେ ପ୍ରତିକୂଳ ହେଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଓ ସେବା ମନୋଭାବ ଆଗରେ ସବୁକିଛି ହାର ମାନିବାକୁ ବାଧ୍ୟ। ଏ କଥା ସ୍ପଷ୍ଟ ଉଦାହରଣ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ। ଲୋକମାନଙ୍କ ସେବା ଏହି ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ ଗତକାଲି ବିଳମ୍ବିତ ରାତିରେ ବଜ୍ରପାତରେ ଗୋଟିଏ ପରିବାର ଘର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି ଏବଂ ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ସାହାଯ୍ୟର ହାତ ବଢ଼ାଇଛି ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ଏବଂ ଟ୍ରଷ୍ଟ ତରଫରୁ ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ କିଛି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଘଡ଼ି ପଇଲା 7:30 ରାତିରେ। ଏପଟେ ଘର ନିଆଁ ଲାଗିଲା, ଏପଟେ ଗ୍ୟାସ୍ ଟାଙ୍କି ଫାଟିଲା। 5 ବଖରା ଘର ସବୁ ଏପଟ ସେପଟ ପୋଡ଼ିଗଲା। ଆମେ ବାହାରି ଆସୁ ଶାଶୁ ଘରେ ନିଆଁ ଲାଗିଗଲା, ଆମ କାନରେ ବି ନିଆଁ ଲାଗିଗଲା। ସବୁ ସୁନା ରୂପା ଯେତେ ଜିନିଷ ପତ୍ର, ଧାନ ଚାଉଳ, କଂସା ବାସନ କିଛି ନାହିଁ, ସବୁ ପୋଡ଼ିଯାଇଛି। ଗୋଟେ କପଡ଼ା ବି ନାହିଁ ପିଲା ପିନ୍ଧିବାକୁ, ଗିଲାସ ଗୁଡ଼ା ନାହିଁ ପାଣି ପିଇବା, କିଛି ନାହିଁ, ସବୁ ପୋଡ଼ିଯାଇଛି। କେତେ କଷ୍ଟ ଖଟି ଖାଟି ଯୋଉ ଖରା ତରା ରଖିଲୁ, କିଛି ଗୋଟା ନାହିଁ।
ଆଚ୍ଛା, ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା ମିଳିଲାନି?
ନା, ସରକାର ସାହାଯ୍ୟ କିଛି ମିଳିନି। ଖାଲି ସରପଞ୍ଚ ସାର୍ କାଲି ଆସିକି ବିସ୍କୁଟ, ଚିନି, ଚୁଡ଼ା ଦେଇଯାଇଛନ୍ତି, ଶାଢ଼ୀ ତାଙ୍କ ପାଇଁ ଲୁଙ୍ଗି, ପିଲାଙ୍କ ପାଇଁ ସାର୍ଟ ଦେଇଯାଇଛନ୍ତି, ପ୍ୟାଣ୍ଟ ଆଉ।
ସକାଳେ 7:30 ବେଳେ ଆସି ପହଞ୍ଚିଲି। ଆଉ କାଲି ଘର ପୋଡ଼ିର ଇନଫର୍ମେସନ୍ କାଲି ରାତି 7:30 8ଟା ସୁଦ୍ଧା ପାଇଯାଇଥିଲି। ଆଉ ମୁଁ ତହସିଲଦାରଙ୍କୁ ଫୋନ୍ କରି କହିଦେଇଥିଲି, ସେ ସକାଳୁ ପାଲ ବି ବ୍ୟବସ୍ଥା କରିଦେଇଛନ୍ତି ଏବଂ ଆଗକୁ ଯାହା ବି ହେବ ପ୍ରଶାସନ ତରଫରୁ ତାଙ୍କୁ ସହଯୋଗ ଦିଆଯିବ।
ଆପଣ ଅନୁଭବ କ'ଣ କରୁଛନ୍ତି ଏ ଜାଗା ଉପରେ ଆସିକି ଦେଖିଲା ପରେ?
ଏ ଜାଗା ଉପରେ ମୁଁ ଯାହା ଅନୁଭବ କରୁଛି, ପ୍ରକୃତରେ ଆକ୍ଚୁଆଲି ଗରିବ ଲୋକ ଏମାନେ, ବହୁତ ମାନେ ପରିମାଣର କ୍ଷତି ହେଇଛି। ଏମାନେ ଅବିଗତ ଜୀବନଯାପନ କରିବା ପାଇଁ ବହୁତ ମାନେ ଅସୁବିଧାରେ ରହିଛନ୍ତି, ଯାହା ଅନୁଭବ କରୁଛି।
ଏଠି ଜମପଡ଼ା ପଞ୍ଚାୟତରେ ଘଡ଼ଘଡ଼ି ପଡ଼ିଛି ଏବଂ ଗୋଟେ ଗରିବ ନିରୀହର ସବୁକିଛି ସର୍ବଶେଷ ହେଇଯାଇଛି। ସେଥିପାଇଁ ଆମେ ତାଙ୍କୁ ଟିକେ କିଛି ସାହାଯ୍ୟ କରିବାକୁ ଆସିଥିଲୁ।
ଯୋଉ ଏଠି କ'ଣ ସବୁ ଦେଖିଲେ, କ'ଣ କ୍ଷତି ହେଇଛି, ଏ ବିଷୟରେ କିଛି କହିପାରିବେ କି?
ଏଠି ଯାହା କ୍ଷତି ହେଇଛି ତାହା ଆକଳନ କରିହେବନି, କାହିଁକି ନା ତାଙ୍କର ଧାନ, ଚାଉଳ, ବିରି, ମୁଗ ଏବଂ ଘରର କୌଣସି ଗୋଟିଏ କାଠ ବି ନାହିଁ, ସବୁ ପୋଡ଼ି ପାଉଁଶ ହେଇଯାଇଛି। ଆଉ ଯାହା ପାଇଁ ତାଙ୍କର ବି ଜଣଙ୍କ ଦେହ ବହୁତ ଖରାପ ଅଛି, ସେମାନେ ତାଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି।
ଜିଲ୍ଲା ପ୍ରଶାସନ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଜିଲ୍ଲା ପ୍ରଶାସନକୁ ଏହା କହିବାକୁ ଚାହୁଁଛି, ଯଥାଶୀଘ୍ର ତାଙ୍କୁ ପକ୍କା ଘରର ବ୍ୟବସ୍ଥା କରାଯାଉ ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ 10 ଲକ୍ଷ ଦିଆଯାଉ।
କାଲି ରାତିରେ ପାଖାପାଖି 7ଟା 8ଟା ଭିତରେ ଆମର ଯେଉଁ ଆକସ୍ମିକ ଆସିଲା ଘଡ଼ଘଡ଼ି ବିଜୁଳି ବର୍ଷା ସହିତ ହେଇଥିଲା, ଘଡ଼ଘଡ଼ି ପଡ଼ିକିରି ସେ ଘର ସମ୍ପୂର୍ଣ୍ଣ ଭାବରେ ତାଙ୍କର ପୋଡ଼ିଯାଇଛି। ନାଇଁ, ମୋତେ ଫୋନ୍ ଗଲା ପରେ ଫୋନ୍ ପାଇକିରି ମୁଁ ଆସିଲି। ଆସିଲା ବେଳକୁ ସମ୍ପୂର୍ଣ୍ଣ ଘର ଅଲରେଡ଼ି ଉପରେ ପୋଡ଼ି ଯାଇଥିଲା, ଘର ଭିତରେ ଜଳୁଥିଲା। ତେଣୁ ଫାୟାର ଗାଡ଼ିକି ବି କମ୍ୟୁନିକେସନ୍ କରାହେଲା, ଫାୟାର ଗାଡ଼ି ଆସି ପହଞ୍ଚିକିରି ଲିଭାଲିଭି କଲେ।
ପ୍ରଶାସନ ସବୁ କ'ଣ ବର୍ତ୍ତମାନ ପାଇଁ ପଦକ୍ଷେପ ନେଇଛନ୍ତି?
ପ୍ରଶାସନକୁ ଜଣାଯାଇଛି, ଆପଣଙ୍କର ତହସିଲଦାର ଜାଣିଛନ୍ତି, ଆର୍ଆଇ ଜଣାଯାଇଛି, କଲେକ୍ଟରଙ୍କ ନଜରରେ ବି ପଡ଼ିଛି ଏଇଟା, ଏ ଜିନିଷ ଜାଣିଛନ୍ତି। ତେଣୁ ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି। ଆସୁ, ମୋତେ ମୋର ଅନୁମାନ ପ୍ରାୟ ଆସୁଥିବେ, ପହଞ୍ଚିବେ ଆସିକିରି। ଆର୍ଆଇ ସାର୍ ବି ଫୋନ୍ କରିଥିଲେ।
ବର୍ତ୍ତମାନ ଯୋଉ ପାଲ ମିଳିବା କଥା ମିଳିଛି କି ନାହିଁ?
ହଁ, ପାଲ ଆମେ ରିସିଭ୍ କରିସାରିଲୁଣୁ। କାଲି ଯେହେତୁ ରାତି ଲେଟ୍ ନାଇଟ୍ ହେଇଗଲା, 11ଟା ହେଇଗଲା, ମୁଁ ତହସିଲଦାରଙ୍କୁ କଥା ହେଲି। ତହସିଲଦାର ବି ଇମିଡ଼ିଏଟ୍ ଦେବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଯାଇକିରି ଆଣିବା ପାଇଁ ଯେହେତୁ ବର୍ଷା ଘଡ଼ଘଡ଼ି ଥିଲା, ଅସୁବିଧା ଥିଲା। ଯାହା ତାଙ୍କୁ ଆଉ ଗୋଟେ ଘରେ, ଆଉ ଜଣ ଘରେ ତାଙ୍କୁ ଆରେଞ୍ଜମେଣ୍ଟ କରାହେଲା ରହିବା ପାଇଁ। ତେଣୁ ସକାଳୁ ମୋର ପିଲା ଯାଇଛନ୍ତି, ପାଲ ଯାଇକିରି ରିସିଭ୍ କରିସାରିଲେଣି। ଆଉ କିଛି ହାଣ୍ଡି କଡ଼େଇ ମାର୍କେଟରୁ ପରଚେସ୍ କରିକିରି ତାଙ୍କ ରୋଷେଇ ପାଇଁ କୌଣସି ଜିନିଷ ନାହିଁ, ତେଣୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି, ସେ ଆଣିକିରି ଆସୁଛନ୍ତି, ପହଞ୍ଚିବେ।